24 ଜଣ ପୋଲିସ ଅଫିସିଆଲ ଇଞ୍ଜୋର୍ଡ ହେବା, 3 ଜଣ ସିଭିଲିଆନ ଇଞ୍ଜୋର୍ଡ ହେବା, ଯେଉଁମାନଙ୍କୁ କି ଆଖପାଖ ଯେଉଁ ହସ୍ପିଟାଲ ଅଛି ସେଥିରେ ଭର୍ତ୍ତି କରାଯାଇଛି। ଯେଉଁ ଫରିଦାବାଦରୁ ଯେଉଁଟା ଯାଇଥିଲା, ଏକ୍ସପ୍ଲୋସିଭ ଜବତ ହେଇଥିଲା, ସେଟାକୁ ନିଆଯାଇଥିଲା ସେଠିକି ନିଷ୍କ୍ରିୟ କରିବାକୁ। କିନ୍ତୁ ନିଷ୍କ୍ରିୟ ସମୟରେ ଏଭଳି ଯେଉଁ ଭୟାନକ ବ୍ଲାଷ୍ଟ ହେଇଛି, ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ। ବର୍ତ୍ତମାନ ଆଉ ମୃତ୍ୟୁ ସଂଖ୍ୟା ବଢ଼ିପାରେ। କିଛି ଯେଉଁ ପୋଲିସ ଅଫିସର ଅଛନ୍ତି ଆଉ ସିଭିଲିଆନ ଅଛନ୍ତି, ସେମାନଙ୍କର ସ୍ଥିତି ସଙ୍କଟାପନ୍ନ। ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ ପୋଲିସ ଷ୍ଟେସନଟି ସେଠି ଧ୍ୱସ୍ତ ହୋଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ, ଯେଉଁଭଳି ଭାବରେ ଏ ପରପେଟ୍ରେଟର୍ସ ଅଫ୍ କ୍ରାଇମ୍ ଦିଲ୍ଲୀରେ ଆଣି 2000 କିଲୋରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ଜବତ ହେଇଥିଲା ଅଲଫଲା ୟୁନିଭର୍ସିଟି ଧୋଜ ଗାଁ ପାଖରୁ, ଏଠାରେ ସ୍ଥିତି କ'ଣ ହେଇଥାନ୍ତା ଦିଲ୍ଲୀ ଏବଂ ଏନ୍ସିଆର୍ର? ଏବଂ ଯେଉଁଭଳି ଭାବରେ ଏଟା ହେଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ମର୍ମଦୂତ ଘଟଣା ବୋଲି ଆମେ କହିପାରିବା। ପୋଲିସ ଅଫିସରଙ୍କର ଜୀବନ ଯାଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ପୋଲିସ ଷ୍ଟେସନଟି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହେଇଛି। ସମସ୍ତ ପ୍ରକାରର ପ୍ରିକସନ୍ ନିଆଯାଇଥିଲା କି ନାହିଁ? ଯଦି ନିଆ ନ ଯାଇଥିଲା, ତାହେଲେ କାହିଁକି ନିଆ ନ ଯାଇଥିଲା? କାହା ନିର୍ଦ୍ଦେଶରେ ଏଭଳି ଡିଫ୍ୟୁଜ୍ ଚାଲିଥିଲା ସେଠି? ଏବଂ ଏ ସମସ୍ତ ଘଟଣାର ତଦନ୍ତ କରାଯାଉଛି।
ଏ ଘଟଣା ହିଁ ସ୍ପଷ୍ଟ କରୁଛି ଆଶୁତୋଷ ଯେ କେତେ ବଡ଼ ପ୍ଲାନ୍ ରଚା ଯାଇଥିଲା, କେତେ ବଡ଼ ଯୋଜନା କରାଯାଇଥିଲା ଏ ବ୍ଲାଷ୍ଟ କରିବା ପାଇଁ ଏବଂ ଯେଉଁଥିପାଇଁ କି ଏତେ ପରିମାଣରେ ଏ ବିସ୍ଫୋରକ ସାମଗ୍ରୀ ରହିଥିଲା ଏବଂ ତାକୁ ଯେମିତି ଆପଣ ସୂଚନା ଦେଉଛନ୍ତି, ଡିଫ୍ୟୁଜ କଲା ବେଳକୁ, ନିଷ୍କ୍ରିୟ କଲା ବେଳକୁ ଇଏ ବ୍ଲାଷ୍ଟ ହୋଇଥିଲା ବୋଲି। ଅର୍ଥାତ୍ ଗୋଟେ ବଡ଼ ଯୋଜନା, ସାଂଘାତିକ ଯୋଜନା ରହିଥିଲା ଆଶୁତୋଷ, ଇଏ ହିଁ ପ୍ରମାଣ କରୁଛି ଚିତ୍ର।
ଦେଖନ୍ତୁ, 360 କିଲୋ ଯେତେବେଳେ ନିଷ୍କ୍ରିୟ କରାଯାଉଛି ସମସ୍ତ ପ୍ରକାରର ପ୍ରିକସନର ସହିତ, ସେଥିରେ 7 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି, ଆହୁରି 20 ଜଣ ହସ୍ପିଟାଲରେ ଅଛନ୍ତି। ଆପଣ ଭାବିପାରୁଛନ୍ତି, 3000 କିଲୋ, 2000 କିଲୋରୁ ଉର୍ଦ୍ଧ୍ୱ, ପ୍ରାୟ 3000 କିଲୋ ଯେତେବେଳେ ଏଠି ଜବତ ହେଇଛି, ଏଟା ପୁଣି ହରିୟାଣାର ନୁ ଗାଁରୁ ଏଟାକୁ ସେମାନେ କିଣିଥିଲେ। ମିଲିଟାରୀ ଗ୍ରେଡେଡ୍ ଆମୋନିୟମ ନାଇଟ୍ରେଟ୍ ଥିଲା। ଆମୋନିୟମ ନାଇଟ୍ରେଟ୍ରେ କିଛି ତେଲ ପକାଇ ସେଟାକୁ ଯଦି ହିଟ୍ କରାଯାଏ, ତାହେଲେ ଏଟା ବ୍ଲାଷ୍ଟ ହୁଏ। ଆଉ ଗୋଟେ ଉପାୟ ହେଉଛି ଆମୋନିୟମ ନାଇଟ୍ରେଟ୍ରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଡିଟୋନେଟର ଲଗେଇ ସେଟାକୁ ମଧ୍ୟ ବ୍ଲାଷ୍ଟ କରାଯାଇପାରେ। ଉମର ନବୀ ଯେଉଁଟା କରିଛି, ସେଟା ଟେମ୍ପରେଚର, ତେଲ ପ୍ଲସ୍ ଆମୋନିୟମ ନାଇଟ୍ରେଟ୍। ଆପଣ ଏଟା ଭାବିପାରନ୍ତୁ, ପୁରା ଦିଲ୍ଲୀ, ଫରିଦାବାଦ, ଏନ୍ସିଆର୍, ସେଇ ୟୁନିଭର୍ସିଟି ପାଖରେ, ସେଇ ଧୋଜ ଗାଁରେ ଯଦି ଏଟା ବ୍ଲାଷ୍ଟ ହେଇଥାନ୍ତା, ନିଶ୍ଚିତ ଭାବରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥାନ୍ତା, ଯୋଉଟାକି ତାଙ୍କର ପ୍ଲାନ୍ ଥିଲା ଦିଲ୍ଲୀ ଏନ୍ସିଆର୍ରେ କରିବା।
ବିଲକୁଲ, ଦିଲ୍ଲୀ ପୁରା ଦୋହଲି ଯାଇଥାନ୍ତା ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି। ଯଦି ସେଇଭଳି ଭାବରେ ଗ୍ୟାଦରିଂ ରହିଥାନ୍ତା ଏବଂ ସେହି ସ୍ଥାନରେ ବ୍ଲାଷ୍ଟ କରାଯାଇଥାନ୍ତା, ତାହେଲେ ଦିଲ୍ଲୀ ଦୋହଲି ଯାଇଥାନ୍ତା। ଇଏ ଚିତ୍ର ହିଁ ବୟାନ କରୁଛି କେତେ ବଡ଼ ଯୋଜନା ରଚା ଯାଇଥିଲା, ସାଂଘାତିକ ଯୋଜନା ରଚା ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।